ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ବ୍ରହ୍ମପୁର ସ୍କୁଲ ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ଦଶମ ଶ୍ରେଣୀର କାର୍ବନ ଓ କାର୍ବନ ଯୌଗିକର ବିଷୟରେ ଆହୁରି ପଢ଼ିବା। ତ ଆମେ ପୂର୍ବରୁ ପଢ଼ିଥିଲେ ହାଇଡ୍ରୋକାର୍ବନ ଉପରେ। ତ କାର୍ବନ କେତେବେଳେ ନା ହାଇଡ୍ରୋଜେନ୍ ସହିତ ମିଶି କାର୍ବନ ଯୌଗିକ ସୃଷ୍ଟି କରୁଥିଲା, ହେଲା। ଏବେ ଆମେ ପଢ଼ିବା ହାଇଡ୍ରୋଜେନ୍ ବଦଳରେ ଅନ୍ୟ କୌଣସି ମୌଳିକ ଅଛି ବା ପରମାଣୁକୁ ନେଇକି ସେ ତାର ଯୌଗିକ ସୃଷ୍ଟି କରୁଛି। ତ କାର୍ବନର ଆଉ କ'ଣ ହାଇଡ୍ରୋ କାର୍ବନ ଯୌଗିକ ସୃଷ୍ଟି ହେଉଛି ନା ହେଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ଏମାନେ ନେଇକି ତାର କାର୍ବନ ଯୌଗିକ କରେ। ତ ଯେତେବେଳେ ଗୋଟିଏ କାର୍ବନ ଯୌଗିକ ହାଇଡ୍ରୋଜେନ୍ ଅନ୍ୟ କୌଣସି ମୌଳିକ ସହିତ ଯୌଗିକ ସୃଷ୍ଟି କରୁଛି, ତାକୁ କ'ଣ କୁହାଯାଏ ନା ହେଟେରୋଏଟମ୍ ବା ଅସମ କାର୍ବନ ଯୌଗିକ ମଧ୍ୟ କୁହାଯାଏ, ହେଲା। ତ ଏଇ ଯେଉଁ ହାଇଡ୍ରୋଜେନ୍ ବଦଳରେ ଯେଉଁ ଅନ୍ୟ ହେଲୋଜେନ୍, ଅକ୍ସିଜେନ୍ ଏଇଟା ମାନେ ଯୋଡ଼ି ହେଉଛନ୍ତି, ସେମାନେ ହେଲେ ଗୋଟେ ଗୋଟେ ସକ୍ରିୟ ଗ୍ରୁପ୍, ହେଲା। ତ ଏ ଗ୍ରୁପ୍ ସକ୍ରିୟ ଗ୍ରୁପ୍ ମାନେ ହାଇଡ୍ରୋଜେନ୍ ବଦଳରେ ଯେଉଁ ବ୍ୟବହାର ହେଇଥାଏ, ସେଟା ହେଉଛି ଗୋଟେ ଗୋଟେ, ତାଙ୍କୁ କ'ଣ କୁହାଯାଏ ନା ଗୋଟେ ଗୋଟେ ସକ୍ରିୟ ଗ୍ରୁପ୍ କୁହାଯାଏ। ତ ସକ୍ରିୟ ଗ୍ରୁପ୍ର କ'ଣ? ତ କାର୍ବନ ଯୌଗିକ ପୂର୍ବ ଯାହା ଥିବ, କିନ୍ତୁ ସକ୍ରିୟ ଗ୍ରୁପ୍ ହେଲା ବେଳେ ସେ ସକ୍ରିୟ ଗ୍ରୁପ୍ ଯାହା ତାର ସହିତ ନେଇକି ଗୋଟେ ଯୌଗିକ ସୃଷ୍ଟି କରିଛି, ସେ ତାର ହିଁ ଧର୍ମ ପ୍ରଦର୍ଶନ କରିବ। ପୂର୍ବରୁ ଥିବା ଗ୍ରୁପ୍ କରିବ ହାଇଡ୍ରୋକାର୍ବନର ଧର୍ମ ପ୍ରଦର୍ଶନ, ସେ ସକ୍ରିୟ ଗ୍ରୁପ୍ ହିସାବରେ ତାର ଧର୍ମ ପ୍ରଦର୍ଶନ। ଯେମିତିକି ମୁଁ ଉଦାହରଣ ନେଲି CH4 hydrocarbon, ଆମେ ଗୋଟେ ଏଚ୍ କାଢ଼ିକି OH ଲଗାଇବା। ତ ଲଗାଇଲେ କ'ଣ ହେବ? CH3OH। CH3OH ହେଉଛି ଗୋଟେ ଆଲକୋହଲ। ତ ଆଲକୋହଲ ବିଷୟରେ ସମସ୍ତେ ଜାଣିଛ, ଆଲକୋହଲ କ'ଣ? ତ ସେ ମିଥେନ୍ ଗ୍ୟାସର ହିସାବରେ ତାର ଗୁଣ ପ୍ରଦର୍ଶନ ନ କରି ସେ ଆଲକୋହଲର ଗୁଣ ପ୍ରଦର୍ଶନ କରିବ। OH ଲାଗିଗଲା ମାନେ ଆଲକୋହଲ ହେଇଯିବ। ତ ଆଲକୋହଲ ସେ ଗୁଣ ପ୍ରଦର୍ଶନ ହେବ। ସେ ଆଲକୋହଲ ଯେମିତି ତାର ଗୁଣ, OH ଲାଗିଲେ ସେଇଟା ତା OH ଜାଗାରେ ଆମେ ଯଦି OH ଜାଗାରେ ଯଦି କ୍ଲୋରିନ୍ କିମ୍ବା ବ୍ରୋମିନ୍ ଲଗେଇବା ବୋଲେ ସେ କ୍ଲୋରିନ୍ ଧର୍ମ, ବ୍ରୋମିନ୍ ହିସାବରେ ତାର ଧର୍ମ ସେ ପ୍ରଦର୍ଶନ କରିବ। ଦେଖ, ତ ମୁଁ ଏ ଚାର୍ଟକୁ ଦେଖ, ହାଲୋଜେନ୍ ଲାଗିଲେ ଦେଖ, ହାଲୋଜେନ୍ କ'ଣ? ତ ହାଲୋଜେନ୍ ଲାଗିଲେ କ'ଣ ହେବ ନା କ୍ଲୋରିନ୍, ବ୍ରୋମିନ୍ ହେବ। ତ ତାର ଶୃଙ୍ଖଳାରେ Cl ଆଉ Br ଲାଗିବ, ହେଲା। ତାପରେ ଅକ୍ସିଜେନ୍ ଗ୍ରୁପରେ ଦେଖ, ତାପରେ ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ଗ୍ରୁପରେ ପ୍ରଥମେ ହେଲା ଆଲଡିହାଇଡ୍, ହେଲା। ଦେଖ, ଆଲଡିହାଇଡ୍ ଅଛି। ଦେଖ, କାର୍ବନ ସହିତ ଗୋଟେ ଡବଲ ବଣ୍ଡ କରି ଅକ୍ସିଜେନ୍ ଆଉ ଗୋଟେ ସିଙ୍ଗଲ ବଣ୍ଡ ହାଇଡ୍ରୋଜେନ୍। ଏ ଖାଲି ବଣ୍ଡରେ ହାଇଡ୍ରୋଜେନ୍ ଲାଗିବ, ହେଲା। ହାଇଡ୍ରୋଜେନ୍ କିମ୍ବା ଅଧିକ ସକ୍ରିୟ ଗ୍ରୁପ୍ ମାନେ ଚେନ୍ଟା ଲମ୍ବି ଲମ୍ବି ଯିବ। ଆଲକୋହଲ ଦେଖ, ଆଲକୋହଲ କାର୍ବନ ଚେନ୍ରେ ଲାଷ୍ଟକୁ ଥିବ OH, ହେଲା। ତ ଯେତେ ଲମ୍ବା ଚେନ୍ ବି ହଉ, ସେଥିରେ ଗୋଟେ OH ଲାଗିଥିବ, ହେଲା। ଆଉ କିଟୋନ୍ ଦେଖ, କିଟୋନ୍ରେ କାର୍ବନ ସହିତ ଗୋଟେ ଅକ୍ସିଜେନ୍ ଲାଗିଥିଲେ ସେଟା ହେଉଛି କିଟୋନ୍, ହେଲା, କାର୍ବନ ଚେନ୍ରେ। ଆଉ କାର୍ବୋକ୍ସିଲିକ୍ ଏସିଡ୍ COOH, COH ଲାଗିଥାଏ। ତାକୁ ଏମିତି ବି ଲେଖାଯାଏ CHO C ଉପରେ ଡବଲ ବଣ୍ଡ O OH କିମ୍ବା COOH ମଧ୍ୟ ଲେଖାଯାଏ। ତ ସମସ୍ତଙ୍କର ନର୍ମାଲ ଗୋଟିଏ ଫର୍ମୁଲା ଅଛି, CH2ରେ ସମସ୍ତେ ଲାଗି ଲାଗି ଯାଆନ୍ତି, ମାନେ CnH2nର ତାର ଫର୍ମୁଲା ବେସ୍ରେ ଯଦି କାର୍ବନ ଗୋଟେ ଅଛି, କାର୍ବନ ଦୁଇଟା ଅଛି, ଦୁଇଟା ଥିଲେ ହାଇଡ୍ରୋଜେନ୍ ଚାରିଟା ରହିବ, ହେଲା। ତ ହାଇଡ୍ରୋଜେନ୍ ଚାରିଟା ରହିବ ମାନେ ଦେଖ, ଏଇଟା ହେଉଛି ଆମର ଆଲକୋହଲ ଗ୍ରୁପ୍, ହେଲା। ଆଲକୋହଲ ଗ୍ରୁପ୍ ଦେଖ, ସି ଅଛି, ଡବଲ C OH ଲାଗିଛି, ହେଲା। ତ ଯେତେ ଲମ୍ବା ଚେନ୍ ହେଲେ ବି ଇଆଡ଼େ ଏଇଠି ଗୋଟେ ଏଚ୍ କାଢ଼ିଦେବ, ସେଇଠି ସିର CH3ର ଗୋଟେ ଲାଗିବ, ହେଲା। ଆଉ ଲାଷ୍ଟକୁ OHର ଗୋଟେ ଲାଗିବ। ଏଇ ଯେଉଁ ଚାର୍ଟରେ ଦେଇଛି OH, C H, COH, CO, COH, ଏଇଟା ମାନେ ଲାଷ୍ଟ ଗୋଟେ ଗୋଟେ ଲାଗି ଲାଗି ରହିବ, ହେଲା। ତ ଯେତେବେଳେ ବି ଏଇଟା ମାନେ ଯେତେବେଳେ ବି ଲମ୍ବା ଚେନ୍ ଅଛି, ଲମ୍ବା ଚେନ୍ରେ ତାପରେ ତ ଏହି ଯଦି ଚାର୍ଟ ଯଦି ବୁଝିପଡ଼ୁନି ବୋଲେ ବହିରେ ଆମର ଦେଇଛି 69 ପେଜ୍ରେ, ବହିରେ ଗୋଟେ ଚାର୍ଟ ଦେଇଛି, ସେ ଚାର୍ଟରେ ଲେଖା ହେଇଛି। ଆଉ ଗୋଟେ 72 ପେଜ୍ରେ କାହାକୁ କେଉଁ ନାଁ ଦିଆହେଇକି ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ତାର ଗୋଟେ ଚାର୍ଟ ତିଆରି କରି ତିଆରି କାହାର କେଉଁ ନାଁରେ ସେ ଦେଇକି ପଢ଼ିବ, ଆମେ ସେ ନାଁ ହିସାବରେ ଆମେ ତାର ଚାର୍ଟ ଆଉ ସଂକେତ ବି ଦେଇଛି, ସେଟା ଆମେ ଜାଣିପାରିବା। ତଥାପି ମୁଁ କହିଦେଉଛି, ହାଇଡ୍ରୋସିଲ୍ ଥିବ ବୋଲେ OH ଲାଗିଥିଲେ ତାକୁ ହାଇଡ୍ରୋସିଲ୍ କୁହାଯାଏ। ଆଉ କିମ୍ବା ଅଲ୍ ଲାଗିଥିବ ତାର ରାସାୟନିକ ନାମରେ, ଆଲଡିହାଇଡ୍ ଡିହାଇଡ୍ ଲାଗିଥିବ ଲାଷ୍ଟକୁ, କିଟୋନ୍ରେ ଲାଷ୍ଟକୁ ଟୋନ୍ ଲାଗିଥିବ, ହେଲା। କାର୍ବୋକ୍ସିଲିକ୍ ଏସିଡ୍ ଲାଷ୍ଟକୁ ସିଲ୍ ଏସିଡ୍ ଲାଗିଥିବ। କ୍ଲୋରୋବ୍ରୋମୋରେ ପ୍ରଥମେ କ୍ଲୋରୋବ୍ରୋମୋ ଲାଗିଥିବ, କ୍ଲୋରୋ ହ୍ୟାଲୋ କ୍ଲୋରୋ ବ୍ରୋମୋ ଲାଗି ସେ ତାର ରାସାୟନିକ। ତ କେତୋଟି ମୁଁ କହୁଥିଲି CH2ରେ ହିସାବରେ CnH2n। ତ ଯେଗୁଡ଼ିକ ମାନେ ଅଣୁ ପ୍ରତ୍ୟେକ ଯୌଗିକ ପୃଥକ ହେଇଥାନ୍ତି ଅଣୁ ସଂକେତ, କିନ୍ତୁ ଭିତର ପାଖରେ, ହେଲା। ଭିତର ମାନେ ଏଇଟା ଦେଖ, ଏଇଟା ହେଉଛି ଭିତରଟା ଦେଖ, C C H H C H H, ଏଇଟା ମାନେ କ'ଣ ସମସ୍ତଙ୍କର ସମାନ ରହେ। ଯାହାର ବି ଏଇଟା ଗୁଡ଼ିକ ସମାନ ଥାଉଛି ସେମାନଙ୍କୁ କୁହାଯାଏ ହୋମୋଲୋଗସ୍ ଶ୍ରେଣୀ, ହେଲା। ହୋମୋଲୋଗସ୍ ଶ୍ରେଣୀ ମାନେ କ'ଣ? ସମସ୍ତେ CH2 CH2 ଲାଗିଥିବ। ଦେଖ ଏଥିରେ ଦେଖ, ଏ ଗୋଟେ ଯେଉଁ ଉଦାହରଣ ଦେଇଥିଲି, ଏ ଦେଖ CH2 ଅଛି, CH2, ହେଲା, CH2 CH2, ତାର ଫର୍ମୁଲା ଅଛି CnH2n। ଏ ଫର୍ମୁଲା ଯଦି ଥିବ ମଝିରେ ତାକୁ କୁହାଯିବ ହୋମୋଜେଲସ୍ ଶ୍ରେଣୀ, ହେଲା। ହୋମୋଜେଲସ୍ ଶ୍ରେଣୀ CH3OH CH2, ଏମିତି ତ ବହୁତ ଉଦାହରଣ ଅଛି, ହେଲା। ଏବେ ଆମେ ପଢ଼ିବା ତାର କେତେଟା ଧର୍ମ ଯେଉଁଟାକି କାର୍ବନ ଯୌଗିକର ରହିଥାଏ, ହେଲା। ତ କାର୍ବନ ଯୌଗିକ ପ୍ରାୟତଃ ଦହନୀୟ ହୋଇଥାନ୍ତି, ହେଲା। ଦହନୀୟ ମାନେ ତାକୁ ଜାଳେଣୀ ପାଇଁ ବ୍ୟବହାର କରିଥାଏ। ତ ଯେତେ ପୃକ୍ତ କାର୍ବନ ଯୌଗିକ ହେଇଥିବ, ହେଲା, ସେମାନେ ଗୁଡ଼ିକ ନିଆଁ ଲାଗିଲେ ସ୍ୱଚ୍ଛ ଶିଖା ଦେଖାଯିବ, ଅପୃକ୍ତରେ ସେଟା ଅସ୍ୱଚ୍ଛ। ସ୍ୱଚ୍ଛ ଶିଖା ମାନେ କ'ଣ? ଯେମିତିକି ଆମେ ନିଆଁ ଗୋଟେ କାର୍ବନ ଯୌଗିକରେ ନିଆଁ ଲାଗିଲା, ତ ନିଆଁ ଲାଗିଲେ କ'ଣ ସେଠୁ କମ୍, ବହୁତ କମ୍ ପରିମାଣରେ ଧୂଆଁ ବାହାରିବ। କିନ୍ତୁ ଅପୃକ୍ତରେ କାର୍ବନ ଧୂଆଁ ବାହାରିବ ଆଉ କଳା ଧୂଆଁ ବାହାରିବ ସେଥିରେ। ଯେମିତିକି ଆମେ ଗୋଟେ ଉଦାହରଣ ଦେଉଛି କିରାସିନି। କିରାସିନି ଦେଖ, ନିଆଁ ଲାଗିଲେ କ'ଣ ହୁଏ? କଳା ରଙ୍ଗର ଧୂଆଁ ବାହାରେ, ଯେଉଁଟାକି ଆମେ ଯଦି ତା ଉପରେ ଯଦି କୌଣସି ପାତ୍ର ରଖିବା ତା ତଳେ କଳାର ଗୋଟେ ଆବରଣ ହେଇଯାଏ, ହେଲା। ଆଉ ସ୍ୱଚ୍ଛରେ ଯଦି ଏମିତି ଆମେ ଘରେ ବ୍ୟବହାର ଗ୍ୟାସ୍ ଚୁଲା, ସେଥିରେ କ'ଣ ବସିଲେ ବି ସ୍ୱଚ୍ଛ ଧଳା ରଙ୍ଗ ଧୂଆଁ ବାହାରିଥାଏ, ଯେଉଁଟାକି କ୍ଲିନ୍, ତାହାକୁ କଳା ହୋଇନଥାଏ, ଯେଉଁଟାକି ଆମର ପାତ୍ର ମାନେ ରଖିଲେ କଳା ହୋଇନଥାଏ, ହେଲା। ତ ଯେତେବେଳେ ବି କାର୍ବନ ଯୌଗିକ, ହେଲା, ଯେକୌଣସି କାର୍ବନ କିମ୍ବା କାର୍ବନ ଯୌଗିକ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ, ସେ ତା ରାସାୟନିକ ପ୍ରତିକ୍ରିୟା କଲା ପରେ କାର୍ବନ ଡାଇଅକ୍ସାଇଡ଼ ଓ ଜଳ ଉତ୍ପନ୍ନ ହୋଇଥାଏ, ହେଲା। ତ ତା ସାଙ୍ଗରେ ପ୍ରଚୁର ପରିମାଣ, ବହୁତ ପରିମାଣରେ ତାପ ନିର୍ଗତ ହୋଇଥାଏ, ସେଥିପାଇଁ ତାକୁ ଜାଳେଣୀ ପାଇଁ ବ୍ୟବହାର କରାଯାଇଥାଏ, ହେଲା। ଆଉ କେତେଟା ଅଛି ନାଇଟ୍ରୋଜେନ୍ ଆଉ ସଲଫର, ଏମାନେ ଯଦି କାର୍ବନ ସହିତ ଯୌଗିକ ସୃଷ୍ଟି କରନ୍ତି, ଏମାନେ ଦହନ ହେଲା ପରେ ନାଇଟ୍ରିକ୍ ଏସିଡ଼୍ ବା ସଲଫର ଡାଇଅକ୍ସାଇଡ଼ ଏମାନେ ନିର୍ଗତ ହୋଇଥାଏ, ଯେଉଁଟାକି ଆମ ବାୟୁମଣ୍ଡଳ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ହେଲା। ଆଉ ଗୋଟେ ଧର୍ମ ହେଲା ନା ଆଲକୋହଲ ପରମାଣୁ ବା ଅଣୁ, ଆଲକୋହଲ ଅଣୁମାନେ, କାର୍ବନ ଯୌଗିକର ଆଲକୋହଲ ଅଣୁମାନେ ଜାରଣ ପ୍ରକ୍ରିୟା ଦ୍ୱାରା କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୋଇଥାଏ। ଯେମିତି ଗୋଟେ ଉଦାହରଣ ତାର ରାସାୟନିକ ସଂକେତ ଅଛି ସମୀକରଣ ହିସାବରେ CH3 CH2OH କ୍ଷାରୀୟ ଉତ୍ପ୍ରେରକ ଉତ୍କଳ ହେଉଛି ପୋଟାସିୟମ୍ ପରମାଙ୍ଗାନେଟ୍ର ତାପ ପ୍ରୟୋଗ ଦ୍ୱାରା କ'ଣ ହେବ ନା କାର୍ବୋକ୍ସିଲିକ୍ ଏସିଡ୍ ବା CH3OH। CH3OH ହେଉଛି କ'ଣ? CH3OH ହେଉଛି ଏସିଟିକ୍ ଏସିଡ୍, ହେଲା। ଏସିଟିକ୍ ଏସିଡ୍ ପରିଣତ। ଦେଖ, ମୁଁ ତାର ରାସାୟନିକ ସମୀକରଣ ଲେଖିଛି, CH3 CH2, ତ CH3 CH2OH, ହେଲା, KMnO2, KMnO3, sorry, KMnO4 potassium ପରମାଙ୍ଗାନେଟ୍ର ଉତ୍ପ୍ରେରକ ଦିଆହେଇଛି, ତା ସାଙ୍ଗେ ତାପ ଦିଆହେଇଛି। ତାପ ଦେଲା ପରେ CH3OH ହେଲା, ଏସିଟିକ୍ ଏସିଡ୍ ନିର୍ଗତ ହେଉଛି, ହେଲା। ଏଇଟା ହେଲା କାର୍ବନ ଯୌଗିକର କେତୋଟି କାର୍ବନ ଯୌଗିକ ଓ ତାର ରାସାୟନିକ ଧର୍ମ, ହେଲା। ଧନ୍ୟବାଦ ଭିଡ଼ିଓ ଦେଖିବାରୁ।